ନ୍ୟୁଜ୍ 18ର କାର୍ଯ୍ୟରତ ଥିବା ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ କରୋନା ଯୋଗୁଁ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଶୋକ ପ୍ରକଟ କରାଯିବା ସହିତ ଭଦ୍ରକ ଜିଲ୍ଲାସ୍ତରୀୟ ସାମ୍ବାଦିକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କ୍ୟାଣ୍ଡେଲ ଧରି ପ୍ରବୀର ପ୍ରଧାନ ଅମର ରହେ ସ୍ଲୋଗାନ ମାଧ୍ୟମରେ ସହର ପରିକ୍ରମା କରି ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ନୟାଗଡ଼ ଜିଲ୍ଲାରେ ଜନ୍ମିତ ପ୍ରବୀର ଢେଙ୍କାନାଳସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନରେ ସାମ୍ବାଦିକତାରେ ଶିକ୍ଷାଲାଭ କରିବା ପରେ ଧରିତ୍ରୀ ଖବରକାଗଜରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେ ଇଟିଭି ଓଡ଼ିଆ, ଜି କଳିଙ୍ଗ ଓ ଶେଷରେ ନ୍ୟୁଜ୍ 18ରେ କାର୍ଯ୍ୟରତ ଥିଲେ। ସେ ଜଣେ ନିର୍ଭୀକ, ସଚ୍ଚୋଟ ସାମ୍ବାଦିକ ଥିବାବେଳେ ତାଙ୍କର ଅମାୟିକ ବ୍ୟବହାର ସମସ୍ତଙ୍କୁ ନିଜର କରିନେଉଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କୁ ମାତ୍ର 35 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକ ଗଭୀର ଶୋକ ପ୍ରକଟ କରିଛନ୍ତି।
ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ। ମୁଁ ଆଜି ଆମର ଭଦ୍ରକ ଜିଲ୍ଲାର ଯେଉଁ ସମସ୍ତ ସାମ୍ବାଦିକ ସଂଗଠନର ସମସ୍ତେ ଜିଲ୍ଲାସ୍ତରୀୟ ସବୁ ଆମର ଯେତେ ଟିଭି ଚ୍ୟାନେଲ, ୱେବ୍ ସାମ୍ବାଦିକ, ଖବରକାଗଜ ଯେଉଁ ମିଡ଼ିଆରେ ସବୁ ସାମ୍ବାଦିକମାନେ ଆଜି ସମସ୍ତେ ଆସିକି ଆମର କଲେକ୍ଟର ଗେଟ୍ ପାଖରୁ ମହମବତୀ ଶୋଭାଯାତ୍ରା କଲୁ। ଭଦ୍ରକ ସହରର ଟାଉନ୍ ହଲ୍ ଛକରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ଏବଂ ଯେ ଦେହାନ୍ତ ହେଇଛି ଯେଉଁ ପ୍ରବୀର ପ୍ରଧାନ, ଜଣେ ସଚ୍ଚୋଟ ଯୁବ ସାମ୍ବାଦିକ, ଭୁବନେଶ୍ୱରରେ ଥିଲେ। ସେ ନ୍ୟୁଜ୍ 18ରେ ବିଭିନ୍ନ ବନ୍ୟା ସମୟରେ, ବିଭିନ୍ନ କ୍ରାଇମ୍ ରିପୋର୍ଟିଂରେ, ବିଭିନ୍ନ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସେ ରିପୋର୍ଟିଂ କରିକି ବେଶ ନାମ କମେଇଛନ୍ତି। ଯାହାକି ତାଙ୍କର ଏତେ ଭଲ କାମ ଥିଲା, ଚାଲିଗଲେ। କାଲି ଯେତେବେଳେ ଚାଲିଗଲେ, ଗୋଟେ ବଡ଼ ଦୁଃଖର ମାନେ ଶୋକର ଛାୟା ଖେଳିଗଲା ସାରା ଓଡ଼ିଶାରେ। ତେଣୁକରି ଏଇଭଳି ଜଣେ ଯେତେବେଳେ ଆମର ଜଣେ ଯୁବ ସାମ୍ବାଦିକ ଭାଇ ଯେ ପ୍ରବୀର ପ୍ରଧାନ, ସେ ଆମରି ଜାତିର, ଆମରି ଭାଇ ଜଣେ। ଆମେ ଯେମିତି ସାମ୍ବାଦିକତା କରୁଛୁ, ସେ ମଧ୍ୟ କରୁଛନ୍ତି। ତେଣୁକରି ଆମେ ତାଙ୍କୁ ତ କିଛି ଦେଇପାରିବାନି, ତାଙ୍କୁ ଲୁହ ଟୋପେ ଦେଇପାରିବା। ମୁଖ୍ୟତଃ ସେ ଚାଲିଗଲା ପରେ ତାଙ୍କର ଆଉ କ'ଣ ଅଛି, ତାଙ୍କର ଆତ୍ମାର କିଭଳି ଭାବରେ ସଦ୍ଗତି ହେବ, ସେଥିପାଇଁ ଆଜି ଆମେ ସମସ୍ତେ ସାମ୍ବାଦିକମାନେ ସମସ୍ତେ ମିଶିକି ତାଙ୍କର ଆତ୍ମାର ସଦ୍ଗତି ଆମେ କାମନା କଲୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ସୁଖ ଶାନ୍ତିରେ ଭରି ଉଠୁ, ଏତିକି ଆମର କାମନା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।